ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଦର୍ପନାରାୟଣପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଅଧୀନସ୍ଥ ଖତିଆ ଗ୍ରାମରେ ବେଟି ବଚାଓ କାର୍ଯ୍ୟକ୍ରମକୁ ନେଇ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆବାହକ ଦର୍ପନାରାୟଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ରଜ ଗୋପାଳ ଦତ୍ତ, ଖତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରଭାଞ୍ଜଳି ଦଳ ବେହେରା ଓ ଖତିଆ ଦର୍ପନାରାୟଣପୁରର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ, ଆଶା ସାଥୀ, ଗ୍ରାମର ୱାର୍ଡ ସଭ୍ୟ ସଭ୍ୟାମାନେ, ଗ୍ରାମର କିଛି ମହିଳା ଓ କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ପୁଅ ସଂଖ୍ୟାଠାରୁ ଝିଅ ସଂଖ୍ୟା କମ୍ ଥିବାରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଦର୍ପନାରାୟଣପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର ତରଫରୁ ଏହିଭଳି ପଦକ୍ଷେପ ନିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଆଶା କର୍ମୀମାନେ କନ୍ୟା ରତ୍ନ କର ଯତ୍ନ ଓ ଝିଅ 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 ଆଉ ସବୁ ତଳେ ପୁଅ କହି ନାରା ଦେଇ ସଚେତନ କରୁଥିଲେ। ଝିଅ ଜନ୍ମ ହେବା ଜାଣି କିପରି ଲୋକମାନେ ଭ୍ରୂଣ ହତ୍ୟା ନ କରିବେ ଓ ଝିଅମାନଙ୍କୁ ଘୃଣା ନ କରିବେ, କିପରି ଭଲ ପାଇବେ, ସେଥିପାଇଁ ଏହିପରି ଅଭିନୟ ପ୍ରୟାସ ଜାରି ରଖି ସଚେତନ କରାଇଛନ୍ତି। ଆମ ଦେଶରେ ମହିଳାଙ୍କ ସ୍ଥାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବେଳେ ସରକାର ମହିଳାଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଉଥିବା ଜଣାପଡ଼ିଛି। ମହିଳାଙ୍କ ପାଇଁ ଆଜି ଆମ ରାଜ୍ୟ ଓ ଦେଶ ବିଶ୍ୱରେ ଅଗ୍ରଣୀ ଭାବେ ପରିଚିତ। ଏହି କାର୍ଯ୍ୟକ୍ରମଟି ସାରା ଅଞ୍ଚଳରେ ଲୋକମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। ଏହି ସଚେତନତା କାର୍ଯ୍ୟକ୍ରମ ସବୁ ଗ୍ରାମରେ ହେବା ପାଇଁ ଜନସାଧାରଣ ଦାବି ହେଉଛି। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମିୟାବ ଟିଭି।